ପଦାରେ ପଡ଼ିଲା ପୂର୍ବତନ ସରପଞ୍ଚଙ୍କ ସହ ରୁମ ଛେଲା କୁକୁରଙ୍କ ଦାଦାଗିରି। ତେବେ ଭଲ ଭାବେ ନଜର ପକାନ୍ତୁ ଏ ଦୁଇ ଜଣ ବ୍ୟକ୍ତିଙ୍କୁ। ଜଣେ ପୂର୍ବତନ ସରପଞ୍ଚ ବା ମାଫିଆ ମନୋରଞ୍ଜନ ରାୟ ହୋଇଥିବା ବେଳେ ଅନ୍ୟ ଜଣେ ହେଉଛନ୍ତି ମାଫିଆର ପୋଷା ଠେକୁଆ ଆଉ ଅପଦାର୍ଥ ହିମାଂଶୁ ବଳ। ତେବେ ଆମେ କହୁଛୁ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଧୀନ ଅଚ୍ୟୁତ ବସନ୍ତ ପଞ୍ଚାୟତରେ ଚାଲିଥିବା ମାଙ୍କଡ଼ା ମାଫିଆ ଓ ଗରିବଙ୍କ ମୌଳିକ ସୁବିଧାକୁ ହରିଲୁଟ୍ କରୁଥିବା ଚୋର, ଟାଉଟର, ଏମିତିକି ଦଲାଲଙ୍କ କଥା। ତେବେ ସେଦିନ ଥିଲା 5/10/2020 ରିଖ ସକାଳ 11ଟା। ଆଉ ସରକାରଙ୍କ ମୌଳିକ ସୁବିଧାରୁ ବଞ୍ଚିତ ବୋଲି ଉକ୍ତ ପଞ୍ଚାୟତ ଖବର ପାଇ ଦୁଇ ଜଣ ଗଣମାଧ୍ୟମ ପ୍ରତିନିଧି ପହଞ୍ଚିଥିଲେ ଅଚ୍ୟୁତ ବସନ୍ତ ପଞ୍ଚାୟତରେ। ଆଉ ସେଠାରେ ପହଞ୍ଚିବା ପରେ ଉକ୍ତ ଗ୍ରାମର ଜଣେ ଅସାମାଜିକ ବ୍ୟକ୍ତି ହିମାଂଶୁ ବଳ ଅଚାନକ ଗଣମାଧ୍ୟମକୁ ଗାଳିଗୁଲଜ ସହ କାହିଁକି ଆମ ଗ୍ରାମକୁ ପ୍ରବେଶ କଲ କହି ଆକ୍ରମଣ ମଧ୍ୟ କରିଥିଲା। ଆଉ ଏନେଇ ଦୁଇ ଜଣ ସାମ୍ବାଦିକ ଗତ 6/10/2020 ରିଖରେ ବାଲିଚନ୍ଦ୍ରପୁର ଥାନାରେ ଏତଲା ମଧ୍ୟ ଦେଇଥିଲେ। ଆଉ ଏତଲା ମୁତାବକ କେସ୍ ନମ୍ବର 267/20, ଦଫା 1860 ବାଇ 341, 323, 294, 506 ଲଗାଇ ହାତ ଜାକି ବସିଥିଲା ପୋଲିସ। ତେବେ ପୁଣି ଉକ୍ତ ଅଭିଯୁକ୍ତ ହିମାଂଶୁ ବଳ ଓ ସେହି ପଞ୍ଚାୟତର ଟାଉଟର ମାଙ୍କଡ଼ା ମାଫିଆ ନାମରେ ପରିଚିତ ମନୋରଞ୍ଜନ ରାୟ ନାମକ ଜନୈକ ବ୍ୟକ୍ତି ଉକ୍ତ ଗ୍ରାମରେ ଗଣମାଧ୍ୟମକୁ ଦେଇଥିବା ପ୍ରତିକ୍ରିୟା, ଦୁଇ ଜଣ ଗ୍ରାମବାସୀ ଯଥା ବଳରାମ ଦାସ ଓ ସୁଭାଷ ଦଳାଇଙ୍କ ଘରେ ପଶି ଗତ 10/10/2020 ରିଖ ସନ୍ଧ୍ୟାରେ ଅଚାନକ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ କାହିଁକି ମିଡ଼ିଆଙ୍କୁ କହିଲ କହି ଜୀବନରୁ ମାରିଦେବାକୁ ଧମକ ଦେବା ନେଇ ବାଲିଚନ୍ଦ୍ରପୁର ଥାନାରେ ପୁଣି ଏତଲା ରୁଜୁ ହୋଇଛି। ତେବେ ବଳରାମ ଦାସ ଦେଇଥିବା ଅଭିଯୋଗ ମୁତାବକ କେସ୍ ନମ୍ବର 276/2020, ଦଫା 1860, 294, 323, 341, 506 ଓ 34, ତତ୍ସହିତ ସୁଭାଷ ଦଳାଇ ଦେଇଥିବା ଏତଲା ମୁତାବକ କେସ୍ ନମ୍ବର 277/20, ଦଫା 1860 ବାଇ 294, 323, 341, 506 ଓ 34 IPS ସହ ସିଡ୍ୟୁଲ୍ କାଷ୍ଟ ଓ ସିଡ୍ୟୁଲ୍ ଟ୍ରାଇବ୍ ଲଗାଇ ହାତ ଜାକି ବସିଛି ପୋଲିସ। ତେବେ ସବୁଠୁ ବଡ଼ କଥା ଏଇକି ଯେ ତିନି ତିନିଟି ଏତଲା ରୁଜୁ ହେଲା ପରେ ମଧ୍ୟ କାହିଁକି ଅଭିଯୁକ୍ତଙ୍କୁ ଗିରଫ କରୁନି ପୋଲିସ? ଏମିତିକି ଏଭଳି ସଙ୍ଗୀନ ଅଭିଯୁକ୍ତଙ୍କୁ କେଉଁ ସ୍ୱାର୍ଥରେ ଥାନାବାବୁ ଲଗାମ ଛଡ଼ା କରିଛନ୍ତି, ତାହା ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ତୁରନ୍ତ ଏ ଦିଗରେ ଜିଲ୍ଲା ଏସ୍ପି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, IBN ଓଡ଼ିଶା।
ଆଜ୍ଞା, ଆମ ଗାଁକୁ ମିଡିଆ ଆସିଥିଲେ।
ଆଜ୍ଞା।
ମିଡିଆ ଆସିଥିଲେ। ଆମର ଆଜ୍ଞା ଘର ମିଳୁନି, ରାସନ କାର୍ଡ ମିଳୁନି, କିଛି ମିଳୁନି। ଆମେ ଅଭିଯୋଗ କରିବାରୁ ମନୋଜ ରାୟ ଆମକୁ ରଡ ଧରିକି ମାରିବା ପାଇଁ କହିଲେ।
ଆଜ୍ଞା। ଆଜ୍ଞା, ମନୋଜ ରାୟ କଣ ଅଛନ୍ତି?
ଆଜ୍ଞା, ମନୋଜ ରାୟ ସେ କିଛି ନାହାନ୍ତି। ଆମେ ମିଡିଆ ଆଗରେ ଏଇ କଥା କହିବାରୁ ସେ ଆମକୁ ମାରିବା ପାଇଁ କହିଲେ। କହିଲେ ତ ହାଣିଦେମୁ, ତୁ ମିଡିଆ ଆଗରେ କହୁଛୁ, ମିଡିଆ ତତେ କଣ ଘର ଦ୍ୱାର ସବୁ ଦବ? ଏମିତି କରିକି ଦଉଛନ୍ତି।
ଆଚ୍ଛା, ଆଉ କଣ କହୁଛନ୍ତି?
ଆଜ୍ଞା।
ଆଉ କଣ କହୁଛନ୍ତି?
କହୁଛନ୍ତି ସରକାର ଆମ ହାତରେ ଅଛି, ଥାନା ଆମର, ସରକାର ଆମର, ଆଉ ତୁ ମିଡିଆ ଆଗରେ କହିଲେ ସେ କଣ ତମକୁ ଘର ଦେବେ? ଆଉ କଣ ତୋର ରାସନ କାର୍ଡ କରେଇ ଦେବେ? ତୋର ଯୋଉଟା ଅସୁବିଧା ହଉଛି ସେ କଣ ଦେବେ?
ହୁଁ ହୁଁ
ଏଇ କଥା ଆଜ୍ଞା କହୁଛନ୍ତି।
ମନୋଜ ରାୟ ଯୋଉ ଅଛନ୍ତି ପୂର୍ବତନ ସରପଞ୍ଚ, ସେଇ ତ?
ଆଜ୍ଞା।
ଆଚ୍ଛା, ତାଙ୍କ ଡାକ ନାଁ କଣ, ଏ ଯୋଉ କାଳିଆ ନା ଯିଏ?
ଆଜ୍ଞା।
ଠିକ ଅଛି, ଧନ୍ୟବାଦ। ଆପଣ ଏ ନେଇ ଥାନାରେ ଏତଲା କରିଛନ୍ତି?
ଆଜ୍ଞା।
ଆମର ମିଡ଼ିଆ ବାବୁମାନେ ଆସିଥିଲେ। ଆମେ କିଛି ସୁବିଧା ପାଇବା ପାଇଁ ଭତ୍ତା କି ରାସନ କାର୍ଡ଼ ଏମିତି ସବୁ ବାକି ଥିଲା କହିବା ସତ୍ତ୍ୱେ ସେ ଆମକୁ ଧମକେଇଲେ। ଧମକେଇକି କହିଲେ ତମେ ସେ
କିଏ ଆପଣଙ୍କୁ ଧମକେଇଲା?
ମନୋଜ ରାୟ ଆଉ ହିମାଂଶୁ ବଳ ସମସ୍ତ।
ହିମାଂଶୁ ବଳ।
ମାରିଦବୁ, ହାଣିଦବୁ, ଏମିତି କହିଲେ। ତମେ କାହିଁକି ତା ଦେହରେ ସାକ୍ଷୀ ଅଛ, ଏମିତି କହିକି ଧମକେଇଲେ। ତାପରେ ମୁଁ ତାଙ୍କ ନାଁରେ ଏଫଆଇଆର କରିଛି। ଆଉ
ଆପଣ କଣ ଚାହାନ୍ତି?
ମୁଁ ଚାହାନ୍ତି ମୁଁ ଟିକେ ଭଲରେ ରହିବାକୁ। ଆଉ
ଆଚ୍ଛା, ଆପଣ ଜୀବନ ପ୍ରତି ବିପଦ ଅଛି ବୋଲି ଆପଣ ଭାବୁଛନ୍ତି କି?
ଜୀବନ ପ୍ରତି ବିପଦ ଅଛି ଜାଣି ହେଉଛି, ବିପଦ ମୋ ପ୍ରତି ଅଛି।